ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେଉଛି। ଚାରିଆଡ଼େ ପାର୍ବଣର ପୁଲକ, ଆଧ୍ୟାତ୍ମିକତାର ମହକ। ମହା ଆଡ଼ମ୍ବରରେ ଚାଲିଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ବିଜୟା ଦଶମୀ ଅବସରରେ ଆଜି ମାଙ୍କ ନିକଟରେ ସିନ୍ଦୁର ଖେଳ ହେଉଛି। ମହିଳାମାନେ ସିନ୍ଦୁର ଲଗାଇ ମାଙ୍କୁ ବିଦା ଦେଇଥାନ୍ତି। ସୁଉଚ୍ଚ ତୋରଣ ମେଢ଼ ଦେଖି ଲାଖି ଯାଉଛି ଆଖି। ସୁନା ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଦୁର୍ଗାପୂଜା ଚାଲିଛି। ସନ୍ଧ୍ୟା ହେଲେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦଶହରା ପାଇଁ ଉଠୁଛି ପଡୁଛି କଟକ ସହର। ଆଜି ମାଙ୍କ ବିଜୟା ଦଶମୀ। ମାଙ୍କର ଆଜି ଅପରାଜିତା ପୂଜା ହୋଇଥାଏ। ବଙ୍ଗୀୟ ରୀତିନୀତିରେ ପୂଜା ହେଉଥିବା ମଣ୍ଡପରେ ସିନ୍ଦୁର ଖେଳ ହୁଏ। ମାଙ୍କୁ ବିଦା ଦେବା ପୂର୍ବରୁ ତାଙ୍କ ମସ୍ତକରେ ସିନ୍ଦୁର ଲଗାଇ ଅହି ସୁଲକ୍ଷଣୀ ହେବାର ମନାସିଥାନ୍ତି ବିବାହିତା ମହିଳାମାନେ। 1972 ମସିହାରୁ କଟକ କାଜିବଜାରରେ ମାଙ୍କ ଦୁର୍ଗାପୂଜା ହୋଇଆସୁଛି। 1997ରୁ ଏଠାରେ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା। ଅଧିକ ସୂଚନା ପାଇଁ କଟକ ବାଲୁ ବଜାର ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ କଟକ ବାଲୁ ବଜାର ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ବାଲୁ ବଜାର ପୂଜା ମଣ୍ଡପ ଅତୀତ ଇତିହାସର ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରେ, କାରଣ କଟକ ସହରର ପ୍ରଥମ ମୃଣ୍ମୟୀ ପ୍ରତିମା ଭାବରେ ବାଲୁ ବଜାରରେ ପୂଜା ଆରମ୍ଭ ହୋଇଥିଲା। କେମିତି ଆପଣ ପୂଜା ପରିବେଶ ସେଠାରେ ଦେଖୁଛନ୍ତି ଏବଂ ମାଙ୍କୁ ବିଦା ଦେବା ପୂର୍ବରୁ ବିଜୟା ଦଶମୀରେ ମାଙ୍କ ଦର୍ଶନ ପାଇଁ କେମିତି ଭିଡ଼ ଜମୁଛି, ବିଭୂତି?
ଶାରଦୀୟ ଅଭିନନ୍ଦନ ସୁନିତା। ଆପଣ ଜାଣିଛନ୍ତି ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ, ଯାହାକି ସର୍ବପୁରାତନ ପୂଜା ମଣ୍ଡପ ଏବଂ ଇଏ ବଡ଼ ଭଉଣୀର ଆଖ୍ୟା ପାଇଥାଏ। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖେଇବେ ମାଆଙ୍କର ସେଇ ଦୃଶ୍ୟ। ମାଆଙ୍କର ରୂପ ଯଦି ଦେଖିବେ, ମାଆଙ୍କର ମୁଖା ଏଠି ସ୍ୱତନ୍ତ୍ର। ମାଆଙ୍କର ମୁଖା ଅନ୍ୟ ମଣ୍ଡପ ତୁଳନାରେ ଏଠି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆକର୍ଷଣୀୟ ଏବଂ ଏଠି ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା ହେଉଛି। 1500 ଖ୍ରୀଷ୍ଟାବ୍ଦରୁ ପୂଜା ହେଇ ଆସୁଛି। 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ବଡ଼ ଭଉଣୀ ବା ମା ବଡ଼ ଦୁର୍ଗା ପୂଜା ପାଉଛନ୍ତି ଏବଂ ସେଇଥିପାଇଁ ସାରା କଟକ ସହର ଯେଉଁ 170ଟି ପୂଜା ମଣ୍ଡପ ଅଛି, ସମସ୍ତେ ବିଶ୍ୱାସ କରନ୍ତି ଇଏ ହେଉଛନ୍ତି ବଡ଼ ଭଉଣୀ। ଦେବୀ ପୂଜକ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ ଆଜି ବିଜୟା ଦଶମୀ?
ରୋଗା ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। रोगानशेषानपहंसि तुष्टारुष्टा तु कामान् सकलानभीष्टान् त्वामाश्रितानां न विपत् नराणां त्वामाश्रितां ह्याश्रयतां प्रयान्ति। सर्वबाधा प्रशमनं त्रैलोक्यस्य अखिलेश्वरी एवमेव त्वया କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନಂ। ସମସ୍ତଙ୍କୁ ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱବାସୀଙ୍କ ନିକଟରେ ଦୁର୍ଗା ପୂଜା, ସିନ୍ଦୁର ଖେଳ, ରାବଣ ପୋଡ଼ି ଏବଂ ଶାରଦୀୟ ଦୁର୍ଗା ଉତ୍ସବର ଶୁଭେଚ୍ଛା ଏବଂ
ଆଜିର ପୂଜା ବିଧି କ'ଣ?
ଜ୍ଞାପନ କରୁଛୁ।
ଆଜିର ପୂଜା ବିଧି?
ଆଜିର ପୂଜା ବିଶେଷ କରି ଆମର ମହା ଦଶମୀର ଅନ୍ତିମ ପର୍ଯ୍ୟାୟ ପୂଜା। ଆଜି ଦଶମୀ ତିଥି ଅବସରରେ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଦାଣ୍ଡିଆ ନୃତ୍ୟର ଉଦଯାପନ ହୁଏ ଏବଂ ସିନ୍ଦୁର ଖେଳ, ତତ୍ସହିତ ରାବଣ ପୋଡ଼ି ଏବଂ ଦଶମୀ ଦହି ପଖାଳ ଭୋଗ ଇତ୍ୟାଦି ଇତ୍ୟାଦି ସବୁ ଆୟୋଜନ କରାଯାଇଥାଏ। ଏବଂ ଏହି ପ୍ରସ୍ତୁତି ଉପରେ ବିଶେଷ କରି ଆମର ପୂଜା କମିଟି ଯେଉଁ କର୍ମକର୍ତ୍ତା ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି।
ଆପଣଙ୍କ ମଣ୍ଡପରେ ରୀତିନୀତି କ'ଣ ଅଛି?
ଆମର ବିଶେଷ କରି ଆମର ଯେଉଁ ବିନୋଦ ବିହାରୀ ଦୁର୍ଗା ମଣ୍ଡପ, ସେଠି ଆମର ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ ଏବଂ ଆଜି ରାତିରେ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ବିସର୍ଜନ ସହିତ ଦହି ପଖାଳ ଭୋଗ ଏବଂ ଦହି ପଖାଳ ସହିତ ମାଆଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ତାପରେ
ଭସାଣି କେଉଁଦିନ ଆପଣଙ୍କର ହେବ?
ଭସାଣି ଆମର ଏକାଦଶୀ ଦିନ ମୂର୍ତ୍ତି ବିସର୍ଜିତ ହୁଏ। ତତ୍ସହିତ ଆମର ଦଶମୀ ତିଥିରେ ବିଶେଷ କରି କଳସ ଏବଂ ନବପତ୍ରିକା ଇତ୍ୟାଦି ବିସର୍ଜିତ ହୋଇଥାଏ।
ଆପଣ ଦେଖୁଛନ୍ତି ଇଏ ହେଉଛି ବାଲୁବଜାର ପୂଜା ମଣ୍ଡପ, ଯେଉଁଠିକି ମାଆଙ୍କର ପୂଜା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷକୁ ଏବଂ ବର୍ଷକୁ ସମସ୍ତେ ଅପେକ୍ଷା କରନ୍ତି କେମିତି ଆସିବେ ମାଆଙ୍କର ଧରାବତରଣ ହେବ ଏବଂ ସେଥିପାଇଁ ସମସ୍ତଙ୍କର ଅପେକ୍ଷା, ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ। ଏବଂ ଆପଣ ଦେଖନ୍ତୁ, ଏଠି ଭକ୍ତଙ୍କର ଭିଡ଼ ଲାଗିଥାଏ।
ଯେମିତି ଆପଣ ବିଭୂତି କହିଲେ, ଭକ୍ତଙ୍କ ଭିଡ଼। କଟକ ବାଲୁ ବଜାର ପୂଜା ମଣ୍ଡପର ହେଉଛି ସିଧାସଳଖ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।